ମାନବିକତା ଦେଖାଇଲା ରାଜନଗର ପୋଲିସ। ସଡ଼କ ଦୁର୍ଘଟଣାରେ ଛଟପଟ ହେଉଥିବା ବ୍ୟକ୍ତିଙ୍କୁ ଭ୍ୟାନରେ ଆଣି ରାଜନଗର ମେଡିକାଲରେ ଆଡମିଟ୍ କରିଛନ୍ତି। ଅନେକ ସମୟରେ ପୋଲିସର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥାଏ, ପୋଲିସ ନିଜ ଦାୟିତ୍ୱକୁ ଠିକ୍ ରୂପେ ତୁଲାଇ ପାରୁନାହିଁ ବୋଲି। କିନ୍ତୁ ତାହା ଭୁଲ ବୋଲି ଆଜି ରାଜନଗର ପୋଲିସ ପ୍ରମାଣ କରିଦେଇଛି। ରାଜନଗର ବାଇପାସ୍ ନିକଟରେ ଜଣେ ଯୁବକ ବାଇକ୍ରେ ଦ୍ରୁତ ଗତିରେ ଆସି ମଙ୍ଗରାଜପୁର ଗାଁର ପାଣ୍ଡବ ରାଉତ ନାମକ ଜଣେ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ପାଣ୍ଡବ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ରାସ୍ତାରେ ପଡ଼ି ପାଣ୍ଡବ ଚିତ୍କାର କରୁଥିଲେ ସୁଦ୍ଧା କାହାର ସାହାଯ୍ୟ ପାଇନଥିଲେ। ରାଜନଗର ଥାନାକୁ ଖବର ଦେବା ପରେ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ବୈକୁଣ୍ଠ ଚରଣ ପାଢ଼ୀ ଓ ଅନ୍ୟ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଣ୍ଡବଙ୍କୁ ଉଦ୍ଧାର କରି ଥାନା ଗାଡ଼ିରେ ବସାଇ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଘଟଣା ହଠାତ୍ ଆଇଆଇସି ଖବର ପାଇଲେ ଲୋକାଲ ଲୋକଙ୍କ ଠାରୁ ଯେ ଆମର ଜୟଗୁରୁ ମନ୍ଦିର ମୁଖ୍ୟ ରାସ୍ତା ଉପରେ ଦୁଇ ଜଣ ବାଇକ୍ ବାଲା ବାଡ଼ାବାଡ଼ି ହେଇକି ପଡ଼ିଛନ୍ତି। ସେଠୁ ମୁଁ ଆମର ଷ୍ଟାଫ୍ ଧରି ସେ ଘଟଣାସ୍ଥଳରେ ପହଞ୍ଚିଲି। ଘଟଣାସ୍ଥଳରେ ଦେଖିଲି ଗୋଟେ ଲୋକର ଗୋଡ଼ ଦ୍ୱିଖଣ୍ଡ ହେଇଯାଇଛି। ତାକୁ ଆମେ ଉଠେଇକି ଆମ ପୋଲିସ ଭ୍ୟାନରେ ଆଗେ ପ୍ରଥମେ ରାଜନଗର ସିଏଚସିକି ଆଣିଥିଲୁ ଏବଂ ବର୍ତ୍ତମାନ ସେ ଆଡ଼ମିସନ୍ ଅଛନ୍ତି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଲୋକମାନେ କହନ୍ତି ପୋଲିସ କିଛି କରୁନାହିଁ ବୋଲି, କିନ୍ତୁ ଏଭଳି ଦେଖିଲା ପରେ ଆମକୁ କଣ ଲାଗୁଛି ମାନବିକତା ହେଇଛି, ପୋଲିସ ମଧ୍ୟ ଲୋକଙ୍କ କାମ ସାହାଯ୍ୟରେ ରହିଛନ୍ତି।
କିଛି ଲୋକଙ୍କର ସେମିତି ଗୋଟେ ଭ୍ରମ ଧାରଣା ଅଛି ପୋଲିସ କିଛି କାମ କରୁନା ବୋଲି, କିନ୍ତୁ ପୋଲିସ ଯେତିକି କରିବା କଥା, ଜନସାଧାରଣଙ୍କ ସେବା କରିବା କଥା, ଠିକ୍ ସେଇଭଳିଆ କରିଚାଲିଛି ଆଉ।
ତେବେ ଦୁର୍ଘଟଣା ଘଟାଇଥିବା ଯୁବକଙ୍କୁ ଥାନାରେ ଅଟକ ରଖିବା ସହିତ ତାଙ୍କ ବାଇକ୍କୁ ରାଜନଗର ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ରାଜନଗର ପୋଲିସର ଏଭଳି ମାନବିକତା କାର୍ଯ୍ୟ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24।